କରୋନାକୁ ନେଇ ସାରା ଦେଶରେ କଟକଣା ଜାରି ରହିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ସରକାରଙ୍କ ନିୟମକୁ ମାନି ନିରାଡମ୍ବର ଭାବରେ ଆୟୋଜିତ ହୋଇଥିଲା ଏକ ବିବାହ ଉତ୍ସବ। ଏରସମା ବ୍ଲକ ଅନ୍ତର୍ଗତ ଗମ୍ଭାରୀକଣ ଗାଁର ଜ୍ୟୋତିରଞ୍ଜନଙ୍କ ସହ କୁଜଙ୍ଗ ବ୍ଲକ ମଙ୍ଗରାଜପୁର ରୋଜାଲିନଙ୍କ ସହ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ ନିଜ ବିବାହ ଉତ୍ସବକୁ ସ୍ମରଣୀୟ କରିଛନ୍ତି ଏହି ଦମ୍ପତି। ବିବାହ ଭୋଜିକୁ କାଣ୍ଟଛାଣ୍ଟ କରି ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,000 ଟଙ୍କା ପ୍ରଦାନ କରିଛନ୍ତି। ଏରସମା ଥାନା ଅଧିକାରୀଙ୍କ ଉପସ୍ଥିତିରେ ବିଡିଓ କୈଳାସ ଚନ୍ଦ୍ର ବେହେରାଙ୍କୁ ଏହି ଅର୍ଥରାଶି ଚେକ୍ ଆକାରରେ ପ୍ରଦାନ କରାଯାଇଛି। ସାରା ଦେଶ କରୋନାର ମୁକାବିଲା କରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରି ଖୁସି ବ୍ୟକ୍ତ କରିଛନ୍ତି ନବଦମ୍ପତି।
ଆମର କିଛି ନିଡ଼ାମ୍ବର ମାନେ ବଡ଼ ଆକାରରେ କିଛି ଭୋଜି ଭାତ କିଛି କରାଯାଏ ନାହିଁ, କିଛି କୌଣସି ଆମର ବନ୍ଧୁବାନ୍ଧବକୁ ଡକାଯାଏ ନାହିଁ। ସେଥି ନିମନ୍ତେ ଆମର ଯେଉଁ ପଇସା ଖର୍ଚ୍ଚ ହେବା କଥା, ସେ ପଇସାଟା ଆମର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକି ଦିଆଯାଇଛି।
ଆଉ ଯେଉଁ ଅର୍ଥ ଆମର ଭୋଜି ଭାତରେ ଖର୍ଚ୍ଚ ହୋଇଥାନ୍ତା, ସେଥିପାଇଁ ଆମେ ଏରସମା ବିଡ଼ିଓଙ୍କ ମାଧ୍ୟମରେ ରିଲିଫ ପାଣ୍ଠିକୁ ଆମେ ଦେଇଛୁ। ଆଉ ସେଥିପାଇଁ ମୁଁ ନିଜକୁ ଗର୍ବିତ।